ନିରଞ୍ଜନ ଆଗ ଦିଅନ୍ତୁ ନୋଟିସର ଉତ୍ତର। ସେ 6 ବର୍ଷ ତଳେ କହିଥିଲେ, ମୁଁ ପରିବର୍ତ୍ତନ ହେଲି ନବୀନ ପଟ୍ଟନାୟକ ନିବାସରୁ। ତା ଆଗରୁ କହିଥିଲେ ଜୟଦେବ ଜେନା, ମୁଁ ଆଜି ଯେଉଁ ବିଦା ହେଇଛି ନବୀନ ନିବାସରୁ, ମୁଁ ତ ସେଭଳିଆ ଭୁଲ କହିନି। ମୁଁ ଯେତେବେଳେ ଯାଉଥିଲି ନବୀନ ନିବାସ ପଟେ ଜଟଣୀ, ସାମ୍ବାଦିକ ଭାଇମାନେ ଦେଖାହେଲେ, କହିଲେ କ'ଣ 90 ଭାଗେ ମ୍ୟୁନିସିପାଲିଟିରେ ପାଇଲେ, ପଞ୍ଚାୟତରେ ପାଇଲେ, 100 ଭାଗ କରିବାକୁ ତାଙ୍କ ରିଭୁ ହେଉଛି, ତମର? ତାଙ୍କର ତ ସବୁ ଆଉ 100 ଭାଗେ ଆଉ ନା ନିରଞ୍ଜନ ବାବୁ ତାଙ୍କର ଆଏ। ସେଇଠି କହିଛି ମୁଁ, ଆଏ ଅଲ୍ ଇଣ୍ଡିଆ ପାର୍ଟି ମୋର କଂଗ୍ରେସ ପାର୍ଟି, ସୋନିଆ ଗାନ୍ଧୀ ମୋ ଲିଡର, ରାହୁଲ ଗାନ୍ଧୀ ମୋ ଲିଡର। ସେ ଯାହା କହିବେ ଆମେ ସେଇଆ ମାନିବୁ, ସେ ଯାହାକୁ ପଠାଇବେ ଆମେ ତାହା କରିବୁ। ଆମେ କ୍ୟାଡର, ଆମେ ନଟର ଫଟର ନୁହଁ। ସେ ଦେଇଛନ୍ତି ନୋଟିସ୍, ମୁଁ ତା ଉତ୍ତର ଦେବି। ଜଣେ ଲୟାଲ କ୍ୟାଡର ହିସାବରେ ମୁଁ ତା ଉତ୍ତର ଦେବି। ଯଦି ଭାବୁଛନ୍ତି ଭାରି ପାର୍ଟି କେଉଁଦିନ ବାହାରିଥିଲେ, ଯେ କହୁଛନ୍ତି ଏ ଯେଉଁ ଇଲେକ୍ସନ ହେଲା ମ୍ୟୁନିସିପାଲିଟି ଖୋର୍ଦ୍ଧା, ଜଟଣୀ, ଭୁବନେଶ୍ୱର, ବାହାରିଥିଲେ କିଏ? ଟଙ୍କାଟା ଦେଇଛନ୍ତି କିଏ? ସେ କ'ଣ କହିବେ? ଦିନେ ସେ ବାହାରିଥିଲେ ଦଳ ପାଇଁ, ଯେ କହୁଛନ୍ତି ଘରୁ ବାହାରିଛନ୍ତି, ଗୋଟେ କେଉଁ କ୍ୟାଣ୍ଡିଡେଟ୍ ପାଇଁ ବୁଲିଛନ୍ତି? ମୁଁ ଆଜି ବେମାରରେ ପଡ଼ିଯାଇଛି ବୁଲି ବୁଲିକିରି ଖୋର୍ଦ୍ଧା ଜିଲ୍ଲା ବ୍ଲକ, ପଞ୍ଚାୟତ, ଜିଲ୍ଲା ପରିଷଦ, ଖୋର୍ଦ୍ଧା ଜିଲ୍ଲା ମ୍ୟୁନିସିପାଲିଟି ସବୁ ଅଞ୍ଚଳକୁ ଯାଇଛି ମୁଁ। ଭୋଟ ଦେଲେ ନଦେଲେ ସେ ଅଲଗା କଥା, ଭିକ୍ଷା କରିବା ପାଇଁ ଦବା ଦେଖିକିରି କ୍ୟାଡର ଲୋକ ଦେବି ଆଉ କ'ଣ। ଯେ ସେ ଯେଉଁ କହୁନ୍ତି ଭାବମୂର୍ତ୍ତି ତାଙ୍କ ପାଇଁ, ଏଇମାନଙ୍କ ପାଇଁ 19 ଜଣ ସଭାପତି ଏଇନା ବ୍ୟାକୁଳ ହେବା ପାଇଁ ଭକ୍ତ ଦାସ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦ, ସେ ନଥିଲେ କ'ଣ ହେଲା? ତାଙ୍କ ନାଁ ଚର୍ଚ୍ଚା। ଅନ୍ତ ସେଠୀ, ରାମ ଖୁଣ୍ଟିଆ, ଚିରଞ୍ଜୀବ ବିଶ୍ୱାଳ, ଇଏ ବାହିନୀପତି, ଆମର ବିରୋଧୀ ଦଳ ନେତା ମିଶ୍ର, ସାଲୁଜା, କେତେ କିଏ ଯେ ଯାହା ଏରିଆ କଥା ଯେ ବୁଝୁଥିଲେ, କିନ୍ତୁ ଏ ଭୁବନେଶ୍ୱର, ଜଟଣୀ, ଖୋର୍ଦ୍ଧାରେ କିଏ ଥିଲା? ଆକ୍ରୋଶ ତାଙ୍କ ଦିହରେ ଯାଉନି। ଆମ ଆକ୍ଟିଭିଟିଟା, ପବ୍ଲିକଙ୍କ ସହିତ ଡିଲିଂଟା, ଦୁଃଖରେ ସୁଖରେ ଲୋକଙ୍କ ପାଇଁ ପହଞ୍ଚିବାଟା, ନାଚ ଗୀତରେ ପହଞ୍ଚିବା ତାଙ୍କ ଦିହରେ ଯାଉନି। ସେଇଥିପାଇଁ ସେ କହୁଛନ୍ତି କି ମୁଁ ସେଇଥିରେ ତ କହିଲି, ମୋ ଦଳ ଜାତୀୟ କଂଗ୍ରେସ ଦଳ, ମୋ ନେତ୍ରୀ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ସେ ଯାହା ବାଛିବେ, ଯାହାକୁ ପଠାଇବେ ଆମେ କାମ କରିବୁ, ଆମେ କ୍ୟାଡର।